ବଲିଉଡ ଶୋମ୍ୟାନ୍ ତଥା ଦିବଂଗତ ଅଭିନେତା ରାଜ କପୁରଙ୍କ ଐତିହାସିକ ବଙ୍ଗଳା ବିକ୍ରି ହୋଇଛି। ମୁମ୍ବାଇର ଚେମ୍ବୁରସ୍ଥିତ ଏହି ବଙ୍ଗଳାକୁ ଗୋଦରେଜ ପ୍ରପର୍ଟିଜ୍ ଲିମିଟେଡ୍ 100 କୋଟି ଟଙ୍କାରେ କିଣିଛି। ଏନେଇ କମ୍ପାନୀର ଚେୟାରମ୍ୟାନ୍ ଫିରୋଜଶାହ ଗୋଦରେଜ ସୂଚନା ଦେଇଛନ୍ତି। କମ୍ପାନୀ ଉକ୍ତ ସ୍ଥାନରେ ଏକ ବିଳାସପୂର୍ଣ୍ଣ ଆବାସିକ ପ୍ରକଳ୍ପ ତିଆରି କରିବାକୁ ଯୋଜନା କରିଥିବା ସୂଚନା ରହିଛି। ପ୍ରାୟ 1 ଏକର ଜମିରେ ବିସ୍ତୃତ ଏହି ବଙ୍ଗଳାକୁ ପ୍ରସିଦ୍ଧ ଅଭିନେତା ରାଜ କପୁରଙ୍କ ଆଇନଗତ ଉତ୍ତରାଧିକାରୀ କପୁର ପରିବାରଠାରୁ କିଣାଯାଇଥିବା କମ୍ପାନୀ କହିଛି। ବଙ୍ଗଳାଟି ଥିବା ଅଞ୍ଚଳ ସବୁଠୁ ପ୍ରିମିୟମ୍ ରେସିଡେନ୍ସି ଅଞ୍ଚଳ ବୋଲି କୁହାଯାଏ। ତେବେ ବଙ୍ଗଳାର ଦାମ 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଥିଲା। କିନ୍ତୁ କପୁର ପରିବାର ଏହି ବଙ୍ଗଳାର ଦେଖାଶୁଣା କରିବାରେ ବିଫଳ ହେବାରୁ ଏହାକୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଥିଲେ। 1946ରେ ରାଜ କପୁର ଏହି ବଙ୍ଗଳାକୁ ତିଆରି କରିଥିଲେ। ସେଠାରେ ସେ, ତାଙ୍କ ସ୍ତ୍ରୀ ଏବଂ ପିଲାମାନେ ରହୁଥିଲେ। ଏହା ପୂର୍ବରୁ ମଧ୍ୟ ଗୋଦରେଜ କମ୍ପାନୀ କପୁର ପରିବାରଠାରୁ 2019 ମେରେ ପ୍ରସିଦ୍ଧ ଆର୍ କେ ଷ୍ଟୁଡ଼ିଓକୁ କିଣିଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।